ଭୁବନେଶ୍ୱରରେ ଖୋଲି ଖୋଲି ଚାଲିଛି କି ଟଙ୍କା ବଦଳ ସ୍କାମ୍? ସମସ୍ତଙ୍କ ଆଖି ସାମ୍ନାରେ ଧଳା ହେଉଛି କି କଳା ଟଙ୍କା? ଗରିବଙ୍କୁ ମୋହରା କରାଯାଇ ସଂଗଠିତ ହେଉଛି କି ନୋଟ୍ ବଦଳ ସ୍କାମ୍? ଆଜି ଭୁବନେଶ୍ୱର ଆରବିଆଇ ଆଗରେ 2000 ନୋଟ୍ ବଦଳ ପାଇଁ ହଠାତ୍ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଲା। ଏତେ ସବୁ ପ୍ରଶ୍ନ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି ଯେ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଆଜି ହଠାତ୍ ଏପରି ଭିଡ଼ କାହିଁକି ଦେଖିବାକୁ ମିଳିଲା? ଟଙ୍କା ବଦଳ ପାଇଁ କେଉଁଠୁ ଆସିଲେ ଏତେ ସଂଖ୍ୟାରେ ଲୋକ? ଟଙ୍କା ବଦଳ କରୁଥିବା ଲୋକେ କହିଛନ୍ତି ସେମାନେ 300 ଟଙ୍କାର ମଜୁରୀ ନେଇ 10ଟି 2000 ଟଙ୍କିଆ ନୋଟ୍ ବଦଳ କରୁଛନ୍ତି। ତେବେ ଏହି ବଦଳ କାହା ପାଇଁ ସେମାନେ କରୁଛନ୍ତି ସେ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। ତେଣୁ ସନ୍ଦେହ କରାଯାଉଛି ୟା ପଛରେ କିଛି ବଡ଼ ଧରଣର ରାକେଟ୍ କାମ କରୁଛି କି? ଏ ପଛରେ ହାୱଲା କାରବାରର ସନ୍ଦେହ ମଧ୍ୟ ବଢ଼ାଇଛି। ଏପରିକି ପଡ଼ୋଶୀ ରାଜ୍ୟର କୌଣସି ଅସାଧୁ ବ୍ୟକ୍ତିଙ୍କର ହାତ ମଧ୍ୟ ଥିବାର ଅନୁମାନ କରାଯାଉଛି। କୁହାଯାଉଛି ଯେ ବ୍ୟାଙ୍କ ଖୋଲିବା ପୂର୍ବରୁ ବସ୍ରେ ଲୋକମାନେ ଏକାଠି ଆସି ଆରବିଆଇ ନିକଟରେ ଓହ୍ଲାଉଛନ୍ତି। ଏମାନଙ୍କ ହାତରେ ଟଙ୍କା ଧରାଇ ସେମାନଙ୍କ ଉପରେ ନଜର ରଖୁଛନ୍ତି ଏଜେଣ୍ଟ। ହାତରୁ ଟଙ୍କା ନେଲା ପରେ ମଜୁରୀ ଦେଉଛନ୍ତି। ତେଣୁ ଏହି ଘଟଣା ସାମ୍ନାକୁ ଆସିବା ପରେ ଏହା ଏକ ବଡ଼ ଧରଣର ସ୍କାମ୍ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଗରିବ ମୋହରା, ଚାଲିଛି କି ନୋଟ୍ ବଦଳ ସ୍କାମ୍? ଏବେ ଏମିତି କିଛି ଦିଗ ଉପରେ ଆମେ ଆଲୋକପାତ କରିବାକୁ ଚାହିଁବୁ ବା ଆଲୋଚନା କରିବାକୁ ଚାହିଁବୁ ଯାହା ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆକାରରେ ସୃଷ୍ଟି ହେଉଛି। ତେବେ ପ୍ରଶ୍ନ ଉଠୁଛି ଯେ ଗରିବଙ୍କୁ ମୋହରା ସଜାଇ ଚାଲିଛି କି ନୋଟ୍ ବଦଳର ସ୍କାମ୍? ଆରବିଆଇ ଆଗରେ 2000 ନୋଟ୍ ବଦଳ ପାଇଁ ହଠାତ୍ ଏତେ ଭିଡ଼ କାହିଁକି ଦେଖିବାକୁ ମିଳିଲା? ଇଏ ଏକ ବଡ଼ ସ୍କାମ୍। ଏତେ ଲୋକ ହଠାତ୍ କେମିତି ଆସିଲେ ତାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆରବିଆଇ ଆଗରେ 2000 ନୋଟ୍ ବଦଳ ପାଇଁ ହଠାତ୍ ଏତେ ଲୋକ ଆସିଲେ କେମିତି? ଟଙ୍କା ବଦଳ ପାଇଁ କେଉଁଠୁ ଆସିଲେ ଏତେ ସଂଖ୍ୟାର ଲୋକ, ତା ବି ହଠାତ୍ ଆଚମ୍ବିତ କରୁଛି ବା ଆଶ୍ଚର୍ଯ୍ୟ କରୁଛି। ଆପଣ ଆଜି ଲମ୍ବା ଲାଇନ୍ ମଧ୍ୟ ଦେଖିଥିବେ ଆରବିଆଇ ସାମ୍ନାରେ। କଳା ଟଙ୍କାକୁ ଧଳା କରିବାକୁ ଚାଲିଛି କି ଏ ବଡ଼ କାରବାର? ଅର୍ଥାତ୍ ଯେଉଁମାନଙ୍କର କଳା ଟଙ୍କା ରହିଛି ସେମାନେ ଧଳା କରିବାକୁ ଏମାନଙ୍କୁ ମୋହରା ବନେଇ ନାହାନ୍ତି ତ? ଭୁବନେଶ୍ୱରକୁ ଆସୁଥିବା ଏତେ ଟଙ୍କା କାହାର, କିଏ କରୁଛି ବଦଳ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। କଳା ଟଙ୍କା ଧଳା କରିବାକୁ ମୋହରା ବନୁଛନ୍ତି କି ଦିନ ମଜୁରିଆ? ଯେଉଁମାନେ ଆଜି ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିଲେ ସେମାନେ କଳା ଟଙ୍କାକୁ ଧଳା କରିବା ପାଇଁ ମୋହରା ବନୁଛନ୍ତି କି? ଟଙ୍କା ବଦଳ ପଛରେ ରହିଛି କି ହାୱଲା କାରବାରର ଲିଙ୍କ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ଯାହାକୁ ନେଇକରି ଆମେ ଆଜି ଆଲୋଚନା ବି କରିବା। ଅର୍ଥନୀତି ବିଶେଷଜ୍ଞ ମଧ୍ୟ ରାଜୀବ ସାହୁ ଆମ ସହିତ ରହିବେ କିଛି ସମୟ ଭିତରେ। 2000 ଟଙ୍କା ନୋଟ୍ ବଦଳ ପଛରେ ଅଛନ୍ତି କି ପଡ଼ୋଶୀ ରାଜ୍ୟର ଅସାଧୁ ବ୍ୟକ୍ତି? ଏମିତି ଏକ ସନ୍ଦେହ ମଧ୍ୟ ସୃଷ୍ଟି କରାଯାଉଛି। କୁଆଡ଼େ ଗଲେ ଇଡି ଏବଂ ଇଓଡବ୍ଲ୍ୟୁ, ଅର୍ଥାତ୍ ଇକୋନୋମିକ୍ ଅଫେନ୍ସ ୱିଙ୍ଗସ୍ ବା ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀ ବା ଇଡି କୁଆଡ଼େ ଗଲେ? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ତାଙ୍କ ସହିତ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଚେଷ୍ଟା କରିବା। ଏହାଛଡ଼ା ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି, ୟା ପଛରେ ଏକ ସ୍କାମ୍ କାମ କରୁଛି କି? ଏବଂ ଏତେ ସଂଖ୍ୟକ ଲୋକ, ଆପଣ ନିଜେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏତେ ସଂଖ୍ୟକ ଲୋକ, ଏମାନଙ୍କର ଟଙ୍କା ଯେତିକି ନୁହେଁ, ଏମାନେ ମୋହରା ବନିଛନ୍ତି। ଗରିବ ଲୋକ ମୋହରା ବନିଛନ୍ତି, ଦିନ ମଜୁରିଆ ଏମାନେ ସାଧାରଣତଃ ଏମାନେ ମୋହରା ବନିଛନ୍ତି। ଲମ୍ବା ଲାଇନ୍ରେ ଏମାନଙ୍କୁ ଟଙ୍କା ବଦଳ କରିବା ପାଇଁ ଜଣେ ଏଜେଣ୍ଟ ଆସି ଏ ଟଙ୍କା ସବୁ ଦେଉଛି। ସେମାନେ ଲମ୍ବା ଲାଇନ୍ରେ ଖରାରେ ଛିଡ଼ା ହୋଇକି ଟଙ୍କା ବଦଳ କରୁଛନ୍ତି ଏବଂ ତା ପରିବର୍ତ୍ତେ କିଛି ଟଙ୍କା ବା 300 ଟଙ୍କା ବା 400 ଟଙ୍କା ସେମାନଙ୍କୁ ଦିଆଯାଉଛି। ଶୁଣନ୍ତୁ, ମଜୁରୀ ବଦଳରେ ନୋଟ୍ ବଦଳ ପାଇଁ ଆସିଥିବା କିଛି ଲୋକଙ୍କର ଏ ବାବଦରେ ପ୍ରତିକ୍ରିୟା କ'ଣ?
ଆପଣ କେତେ ଟଙ୍କା ଆଜ୍ଞା ଆଣିଛନ୍ତି ବଦଳାଇବା ପାଇଁ?
ଆମର ଆଜ୍ଞା 20 20 40,000 ଆଣିଛୁ।
ଅଛି, ଦେଖିପାରିବା?
ଆଜ୍ଞା, 2000 ଟଙ୍କା ନୋଟ୍ ତ ଦେଖିବେ କ'ଣ?
ଆପଣ ଲାଇନରେ ଛିଡ଼ା ହେଇଛନ୍ତି, ଆପଣ ନୋଟ୍ ଧରି ନାହାନ୍ତି?
ବ୍ୟାଙ୍କରେ ଦେଖିବେ ନା? ହଁ, ଧରିଛୁ ଯେ, କିନ୍ତୁ ମୋର ଭାଇ ପାଖରେ ଅଛି ପଇସା, ଆଗରେ ଅଛି।
ଆମକୁ କିଏ ଦେଇଛି, ଆମେ ମଜୁରୀ ହିସାବରେ ନବୁ ବୋଲିକି ଆମେ ପେଟ ପୋଷିବାକୁ ଆଇଛୁ। ଆମେ ଖୁଚୁରା କରିକି ତାକୁ ଦେଲେ ସିଏ ଆମକୁ 300 ଟଙ୍କା ମଜୁରୀ ହିସାବରେ ଦେବ।
କେତେ ଟଙ୍କା ନେଇକି ଆସିଛନ୍ତି ବଦଳାଇବା ପାଇଁ?
20,000।
କିଏ ଦେଇଛି କ'ଣ ବଦଳାଇବା ପାଇଁ?
ସେଇ କପଡ଼ା ବାଲା।
କୋଉ କପଡ଼ା ବାଲା?
ଏଇ ଯୋଉ ପ୍ୟାଣ୍ଟ ସାର୍ଟ ବିକୁନାହାନ୍ତି, ଏ କଳା ମନ୍ଦିର ବଡ଼ ଦୋକାନୀ ବାଲା।
ହଁ, ସେ ଦେଇଛି ବଦଳେଇକି ନେବା ପାଇଁ?
ଆଜ୍ଞା।
ବଦଳେଇକି ନେଲେ ସେ କ'ଣ ଆପଣଙ୍କୁ କ'ଣ ଦବ?
300 ଟଙ୍କା ଦେବେ।
ଆଗରେ ଲୋକ ଅଛନ୍ତି।
ଆଗକୁ ପଳେଇଛନ୍ତି। ଆଜ୍ଞା, ନୋଟ ଆପଣ ଏଇ ଲମ୍ବା ଲାଇନରେ ତାହେଲେ କାହିଁ?
ଆଗରେ ଅଛନ୍ତି। ଆଗରେ ଅଛନ୍ତି।
ଆଗରେ ଜଣେ ଦି ଜଣ ଛିଡ଼ା ହେଇଛନ୍ତି, ଆପଣ ପୁଣି ଲାଇନରେ ଛିଡ଼ା ହେଇଛନ୍ତି।
ଲାଇନରେ ଠିଆ ହଉଛୁ। ଲାଇନରେ କହିଛନ୍ତି ଠିଆ ହବ, ଆମେ ଠିଆ ହେଇଛୁ।
ଯିଏ ହେଲେ ଲୋକ ଦଉଛନ୍ତି, ଆମେ ଚିହ୍ନିନୁ ସେଇ ଲୋକଙ୍କୁ। ଆମେ ସେଇ ଲୋକଙ୍କୁ ଚିହ୍ନିନୁ।
ଚିହ୍ନିନ? ସେମାନେ ଏଇଠି ଅଛନ୍ତି?
ଦେଖିନୁ।
ସେମାନେ ଏଇଠୁ ବାହାରିଲା ପରେ ପଇସା ଆପଣଙ୍କଠୁ ନିଅନ୍ତି ନା କେମିତି ନିଅନ୍ତି?
ସିଏ ଜାଗା ସେ ଘରୁ ନେବେ ନା କୋଉଠି ନେବେ? ସେ ପଇସା ଆମେ ଚେଞ୍ଜ କରୁଛୁ, ଆମ ଡକ୍ୟୁମେଣ୍ଟ ଦେଉଛୁ, ଯିଏ ନେବା କଥା ସିଏ ନେଉଛି। ଆମକୁ ମଜୁରୀ ମିଳୁଛି ବୋଲି, ଆମକୁ ପଇସା ମିଳୁଛି ବୋଲି ଆମେ କର୍ମ କରୁଛୁ। ଆମେ ଜାଗା ମୁଣ୍ଡକୁ ପହଞ୍ଚିଗଲେ ହାଫ୍ କିଲୋ ସେ ଭିତରକୁ ଆମକୁ ପଇସା ଆସିବ। ଆମେ ଏଇଠୁ ଚେଞ୍ଜ କରିକି ନେଇଗଲୁ ଆପଣଙ୍କ ପଇସା ତ ଆପଣ ବାଟରେ ଦେଖାହେବେ, ଆପଣଙ୍କ ପଇସା ଧରିବେ, ଗଣିବେ, ଆମ 300 ଟଙ୍କା ଆପଣଙ୍କୁ ଦେବେ, ଆମକୁ ଦେବେ, ଆପଣ ପଇସା ଆପଣ ଧରିବେ, ଚାଲିବେ। ହଁ, ଆମର ଡକ୍ୟୁମେଣ୍ଟ ଫେରେଇଦେବେ ଆମକୁ। ଏଥିରେ ଗୋଟିଏ ଲୋକ ନାହିଁ, ହଜାରେ ଲୋକ ଅଛନ୍ତି।
ତ ହଜାର ହଜାର ଲୋକ ୟା ପଛରେ ଅଛନ୍ତି, ଅର୍ଥାତ୍ ଇଏ ଏକ ସ୍କାମ୍ ଏବଂ ଏଇ ଗରିବ ବା ଯେଉଁ ଦିନ ମଜୁରିଆ ଲୋକ ଏମାନେ ମୋହରା ବନୁଛନ୍ତି କି ବଡ଼ବଡ଼ିଆଙ୍କର, ଯେଉଁମାନେ ଏ ଟଙ୍କା ବଦଳ କରିବାକୁ ଚାହୁଁଛନ୍ତି। ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ଟଙ୍କା ଜମା କରୁଥିବା ଲୋକଙ୍କ ସିସିଟିଭି ଫୁଟେଜ ଏବଂ ତଥ୍ୟ ରହୁଛି, ତଦନ୍ତକାରୀ ସଂସ୍ଥା ଯଦି ଚାହିଁବ ପରେ ଏହାର ତଦନ୍ତ ମଧ୍ୟ ସେମାନେ କରିପାରିବେ।
ଆମେ ତ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହେଁ। ଆମେ ଯାହା ତଥ୍ୟ ରଖିବା କଥା ଅଫିସିଆଲି ଭ୍ୟାଲିଡ ଡକୁମେଣ୍ଟ ରଖୁଛୁ, ଆମେ CCTV recording ରଖୁଛୁ। ଯଦି ଭବିଷ୍ୟତରେ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଏ ବିଷୟରେ ଚାହାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମର କର୍ତ୍ତବ୍ୟ, ଆମେ ତାକୁ ଦେଇପାରିବୁ। କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ ଇନଭେଷ୍ଟିଗେସନ କରିବା ଆମର ଦାୟିତ୍ୱ ନୁହେଁ। ତେଣୁ ଆମେ ଡକୁମେଣ୍ଟ କିନ୍ତୁ ଯାହା ଦରକାର ଡକୁମେଣ୍ଟ ରଖିକି ହିଁ କେବଳ ବଦଳା ଯାଉଛି। ଆମେ ସେ ଡକୁମେଣ୍ଟ ଯାହା ରଖୁଛୁ ତାଙ୍କୁ ଦେବୁ। ତେଣୁ ଡକୁମେଣ୍ଟ ଯଦି ସେମ୍ ଲୋକ ଦୁଇଥର ଆସିଥିବ, ତିନିଥର ଆସିଥିବ, ତାର ଡକୁମେଣ୍ଟ ଥିବ। ତେଣୁ ଇନଭେଷ୍ଟିଗେଟିଂ ଏଜେନ୍ସି ତାକୁ ନିଶ୍ଚିତ ଭାବରେ ସେମାନଙ୍କର ଯାଞ୍ଚ କରିପାରିବେ।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ରହୁଛନ୍ତି ଏବଂ ଆମ ସହଯୋଗୀ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଲ, ମୁଁ ଆପଣଙ୍କ ପାଖକୁ ହିଁ ପ୍ରଥମେ ଯିବାକୁ ଚାହିଁବି। ଆଜି ଦିନ ତମାମର ଆରବିଆଇ ସାମ୍ନାର ଚିତ୍ର କ'ଣ ବୟାନ କରୁଥିଲା?
ଯେମିତି ଭବାନୀ, ଆମେ ଯୋଉ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଲୋକମାନେ ଇଏ ଲମ୍ବା ଲାଇନରେ ଛିଡା ହେଇଥିଲେ, କାରଣ ଆଜି ସକାଳେ ହିଁ ଇଏ ଲମ୍ବା ଲାଇନ ଆମେ ଏଇଠି ଦେଖିଥିଲୁ। ଇଏ ଲମ୍ବା ଲାଇନ ଆରବିଆଇ ସମ୍ମୁଖରୁ ରବୀନ୍ଦ୍ର ମଣ୍ଡପ ସାମ୍ନା ପର୍ଯ୍ୟନ୍ତ ଇଏ ଲମ୍ବା ଲାଇନ ଲମ୍ବିଥିଲା। ଇଏ କେବଳ ଆଜିର ଘଟଣା ନୁହଁ ଭବାନୀ, ଇଏ ପାଖାପାଖି 20-21 ଦିନ ହେଲାଣି ଏଇଭଳି ଘଟଣା ଘଟୁଛି। ଅର୍ଥାତ୍ ପ୍ରତିଦିନ ଏମିତି ଲମ୍ବା ଲାଇନ ଲାଗୁଛି। କାରଣ ଯେତେବେଳେ ଆମେ ଯଦି ଟିକେ ପୃଷ୍ଠଭୂମିକୁ ଯିବା, ଇଏ 2000 ଯୋଉ 2000 ଟଙ୍କିଆ ନୋଟ ବଦଳର ପୃଷ୍ଠଭୂମିକୁ ଯିବା, ମେ 19 ତାରିଖରୁ ଆରବିଆଇ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ମେ 19ରୁ ନୋଟ ବଦଳି ଆରମ୍ଭ, 2000 ଟଙ୍କିଆ ନୋଟ ବଦଳି ଆରମ୍ଭ ହୋଇଥିଲା। ଇଏ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଅର୍ଥାତ୍ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଶାଖାରେ ଯାଇ ଯେକୌଣସି ଲୋକ ଚାହିଁବେ ସେମାନେ ବ୍ୟାଙ୍କ ଶାଖାକୁ ଯାଇକି ନୋଟ ବଦଳାଇବାର ବା ସେ ତାଙ୍କର ଯଦି 2000 ଟଙ୍କିଆ ନୋଟ ଅଛି ସେ ସେଟାକୁ ଜମା କରିବାର ସୁବିଧା ବ୍ୟାଙ୍କ ଶାଖାରେ ମିଳୁଥିଲା ଭବାନୀ। କିନ୍ତୁ ଇଏ ଅକ୍ଟୋବର 7ରୁ ତାକୁ ବନ୍ଦ କରାଯାଇଥିଲା ଏବଂ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ଆରବିଆଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଇଏ କେବଳ ଆରବିଆଇର ଯୋଉ ଆଞ୍ଚଳିକ କାର୍ଯ୍ୟାଳୟ ଅଛି, ଆରବିଆଇର ସ୍ୱତନ୍ତ୍ର ଶାଖା ଅଛି, ସେଇଠି କେବଳ ଆଉ ନୋଟ ବଦଳ ହେଇପାରିବ 2000 ଟଙ୍କିଆ ନୋଟ, ତାହା ଅନ୍ୟ କୌଣସି ସ୍ଥାନରେ ଆଉ ବଦଳ ହେଇପାରିବନି। ତା ପରଠୁ ଅକ୍ଟୋବର 9 ତାରିଖରୁ ଯଦି ଭୁବନେଶ୍ୱରର କଥା ଦେଖିବା, ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର କଥା ଦେଖିବା, ଅକ୍ଟୋବର 9 ତାରିଖରୁ ଇଏ ଆରମ୍ଭ ହୋଇଥିଲା 2000 ଟଙ୍କିଆ ନୋଟ ବଦଳି। ପ୍ରଥମେ 2-3 ଦିନ କମ୍ ଲାଇନ ଆମେ ଦେଖୁଥିଲୁ, କମ୍ ଲୋକ ଆସୁଥିଲେ, ସେମାନେ ନୋଟ ବଦଳୁଥିଲେ, କିନ୍ତୁ ତା ପରଠୁ ଇଏ ଲମ୍ବା ଲାଇନ ଲାଗି ରହିଛି।
ନାଇଁ କପିଲ, ସାଧାରଣ ବ୍ୟାଙ୍କରେ କାଳେ ଜମା କଲେ, କାଳେ ନୋଟ ଅଦଳ ବଦଳ କଲେ ତାହା ଜଣା ପଡ଼ିଯିବ, ସେଇଥିପାଇଁ ଆରବିଆଇରେ ବଦଳ କରି କାହା ଜରିଆରେ ଏହା କରିବା ଏକ ବିଜ୍ଞତାର ପରିଚୟ ଦେଇଛନ୍ତି କି?
ଅର୍ଥାତ୍ ପାଖାପାଖି 15 ଦିନରୁ ଅଧିକ ସମୟ ହେଲାଣି ଇଏ ଲମ୍ବା ଲାଇନ ଲାଗିଛି। ଦେଖନ୍ତୁ, ଯୋଉମାନେ ନୋଟ ବଦଳ କରୁଛନ୍ତି ଭବାନୀ, ଯଦି ଆମେ ତାଙ୍କ କଥା ଦେଖିବା, ଇଏ କାରଣ ଇଏ ନୋଟ ବଦଳ କରିପାରିବ ଜଣେ କେତେ 20,000 ଟଙ୍କା, ଅର୍ଥାତ୍ 10ଟି 2000 ଟଙ୍କିଆ ନୋଟ ବଦଳ କରିପାରିବ, କିନ୍ତୁ ଜମା କରିପାରିବ ତାଠୁ ଅଧିକ। କିନ୍ତୁ ଜମା କଲେ ସେ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ସେ ତଥ୍ୟ ସରକାରଙ୍କ ପାଖକୁ ଯିବ। କିନ୍ତୁ ନୋଟ ବଦଳ କରୁଛନ୍ତି କାହା ଜରିଆରେ? କିଛି ଦିନ ମଜୁରିଆ, ଯିଏ ଲେବର କାମ କରୁଛି, ଯିଏ ରଙ୍ଗ କାମ କରୁଛି, ଯିଏ ଟ୍ରଲି ଟାଣୁଛି, ସେଇ ଲୋକମାନଙ୍କୁ ଆମେ ଆଜି ସକାଳୁ ଭେଟିଥିଲୁ, ଯୋଉମାନେ ସେମାନେ ତାଙ୍କ
ରାଇଟ୍, ଓକେ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କର ସନ୍ଦେହ ଏ ବାବଦରେ କ'ଣ ରହୁଛି ଯେ ସାଧାରଣ ବ୍ୟାଙ୍କରେ କାଳେ ପରିଚୟ ଜଣାପଡ଼ିଯିବ, ସେଇଥିପାଇଁ ଏ ନୋଟ ବଦଳ ନ କରି ଆରବିଆଇରେ ଆଉ କାହା ଜରିଆରେ କରିବା, ଇଏ ଏକ ଚାଲାକି, ଇଏ ଏକ ଚତୁରତା?
ଦେଖନ୍ତୁ ଭବାନୀ, ମୁଁ ପ୍ରଥମେ କହିବି ଯେ ଏଇ ଯୋଉ ଆଲିଗେସନ ଆସୁଛି, ଯୋଉ ପ୍ରକାର ଆପଣଙ୍କର ରିପୋର୍ଟର ତାକୁ ଆଣିଛନ୍ତି ଲୋକଲୋଚନକୁ ଏବଂ ଯାହା ସନ୍ଦେହ କରାଯାଉଛି, ସେଇଟା ନିଶ୍ଚୟ ଗୋଟେ ସାଂଘାତିକ ଅଭିଯୋଗ ଯେ ଲୋକମାନେ ନୋଟ ବଦଳାଇବା ପାଇଁ ଗରିବ ମୂଲିଆଙ୍କୁ ମୋହରା ବନେଇ ତାଙ୍କ ଥ୍ରୁରେ କିଛି ଦିନ ମଜୁରୀ 300 ଟଙ୍କା ବା 400 ଟଙ୍କା ଦେଇ ଏଇ ନୋଟକୁ ବଦଳାଇବା।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଯଦି ଦେଖିବେ ଯେ ଗୋଟେ ଦିନରେ କେବଳ 2 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି, ଯୋଉଟା କି ଜଣେ ଯଦି ପ୍ରକୃତରେ କଳାବଜାରୀ କରିବା ପାଇଁ ଏଟା କରୁଥିବ
ଆଜ୍ଞା
ଗୋଟେ ବ୍ୟବସାୟୀ, ସେଇଟା ମତେ ଲାଗୁନି ଏଇଟା ଗୋଟେ ବହୁତ ଭ୍ୟାଲିଡ ଆଉ ଜଷ୍ଟିଫାଏଡ।
ଆଚ୍ଛା
ହୁଏତ ଏଭଳି ହେଇଛି ଯେ ଶେଷ ଦିନ ବେଳକୁ ଦେଖାଦେଇଛି ଯେ କିଛି ଅଧିକା 2000 ଟଙ୍କିଆ ନୋଟ ରହିଛି, ଯୋଉଟା କି ବର୍ତ୍ତମାନ ଚେଞ୍ଜ କରିବା ଦରକାର, ଏଣ୍ଡକୁ ଆସୁଛି। ଦ୍ୱିତୀୟ କଥା ହଉଛି ଯେ ଯୋଉଟା ଆପଣ ସନ୍ଦେହ କରୁଛନ୍ତି ଯେ ହୁଏତ ରାଜ୍ୟ ବାହାରର ବା ଅନ୍ୟ କୌଣସି ବ୍ୟବସାୟୀ, ସ୍ପେଶିଆଲି ରାଜ୍ୟ ବାହାରର ଯୋଉମାନଙ୍କର ଗୋଟେ ବୋନାଫାଇଡ ବିଜନେସ ନଥିବ, ଯୋଉମାନେ ହାୱାଲା ଟ୍ରାଞ୍ଜାକ୍ସନ କରିଥିବେ ବା ସେଇ ପ୍ରୋସେସରେ ଥିବେ ଏବଂ କୌଣସି ଗୋଟେ ବ୍ୟବସାୟୀ ଆକୁ ୟୁଜ କରୁଛି ଏବଂ କେବଳ ଓଡ଼ିଶା ବା ଆରବିଆଇ ଶାଖା ନୁହେଁ, ଅନ୍ୟାନ୍ୟ ଜାଗାରୁ ମଧ୍ୟ ସେ ସାଇମଲଟେନିୟସଲି ଅପରେଟ କରୁଛି।
ଆଚ୍ଛା, ଓକେ ଓକେ, ଠିକ ଅଛି। ମୁଁ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ଆପଣଙ୍କର, ମୁଁ ସାଙ୍ଗେ ସାଙ୍ଗେ ସଜାଡ଼ିକି ତାକୁ ଫେରୁଛି। ଆପଣଙ୍କ ଟିମ୍କୁ ଅନୁରୋଧ କରୁଛି, ଆମ ଟିମ୍କୁ, ଯେ ଆପଣଙ୍କ ଯାନ୍ତ୍ରିକ ତ୍ରୁଟି ଟିକେ ସଜାଡ଼ି ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାହୁ ଫେରୁଛୁ। ଆମ ସହିତ ମାନସ ମହାପାତ୍ର ମଧ୍ୟ ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଇଏ ଆଇନଗତ ଏକ ଅପରାଧ କି ନା ଇଏ ତ ପ୍ରାୟ ଲାଗୁଥିବ ଯେ ଆପଣଙ୍କୁ ଚୋରି ସହିତ ସମାନ ବୋଲି?
ଶୁଣନ୍ତୁ, exchange of money is not a crime, କାରଣ ଏକ୍ସଚେଞ୍ଜ ଅଫ ମନି ଆପଣଙ୍କ followed by a government notification। ତେଣୁକରି ଏକ୍ସଚେଞ୍ଜ ଅଫ ମନି ଗୋଟେ ଅପରାଧ ନୁହଁ। କିନ୍ତୁ ପ୍ରଶ୍ନ ହଉଛି,
ସାର୍, ମତେ ଆଉ ଥରେ ଟିକେ କହିବେ, ମୁଁ ଟିକେ ଆପଣଙ୍କର ହଁ ଶୁଣିପାରୁନି ଆପଣଙ୍କୁ, ଟିକେ ଆଉ ଥରେ ଟିକେ ସାର୍ ପ୍ଲିଜ୍। ହଁ
ଆପଣଙ୍କର ଏକ୍ସଚେଞ୍ଜ ଅଫ ମନି ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଟ କରିଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ ପରମିଟ କରିଛି, 2000 ଟଙ୍କା ନୋଟ ଆପଣଙ୍କ ପ୍ରଥମେ ନୋଟିଫିକେସନ ହେଲା ମେ ମାସରେ ଯେ ଏଟାକୁ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଆପଣ ଦେବେ।
ଆଜ୍ଞା ଆଜ୍ଞା, ଅକ୍ଟୋବର, ହଁ
ସେପ୍ଟେମ୍ବର 30 ତାରିଖ ପ୍ରଥମେ ଧାର୍ଯ୍ୟ କରାଗଲା।
ଆଜ୍ଞା
ତାପରେ ସେଟାକୁ ବିଭିନ୍ନ ଯେକୌଣସି ବ୍ୟାଙ୍କରେ ଆପଣ ଏକ୍ସଚେଞ୍ଜ କରିପାରିବେ, and that limit was for the first time, ଯୋଉଟା କି 2016ରେ ହେଇଥିଲା, ଲିମିଟ ନଥିଲା। ଏଥିରେ ଲିମିଟ କଲେ ଆପଣଙ୍କର ଯଦି କରେନ୍ସି ଏକ୍ସଚେଞ୍ଜ କରିକି ନବ ତାହେଲେ 20,000 ଟଙ୍କା। ତେଣୁ ସେଇ ହିସାବରେ ବିଭିନ୍ନ ବ୍ୟାଙ୍କରେ ବିଭିନ୍ନ ଲୋକମାନେ କରୁଥିଲେ। ଇଏ ନୋଟିଫିକେସନଟା ଅବଧି ଯେତେବେଳେ ସରିଗଲା ସେପ୍ଟେମ୍ବରରେ, ତାକୁ
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର
ହେଇଥିଲା, ସେ ଏକ୍ସଟେନସନଟା ବ୍ୟାଙ୍କରେ ଲୋକ ଏକ୍ସଚେଞ୍ଜ କରିପାରୁଥିଲେ। ତାପରେ ଯେତେବେଳେ ସେ କଟ୍ ଅଫ୍ ଡେଟ୍ଟା ଚାଲିଗଲା, ତାପରେ ରିଜର୍ଭ ବ୍ୟାଙ୍କକୁ ପରମିଶନ ଦିଆହେଇଛି, ତାକୁ ଗୋଟେ କଟ୍ ଅଫ୍ ଡେଟ୍ ବି ଦିଆହେଇଥିବ, ମୁଁ I don't know that notification.
ଆଜ୍ଞା, ହୁଁ
ସେଇ କଟ୍ ଅଫ୍ ଡେଟ୍ ଯୋଗୁଁ, ଯେହେତୁ ଓଡ଼ିଶାରେ ରିଜର୍ଭ ବ୍ୟାଙ୍କ ହଉଛି ଗୋଟିଏ ଜାଗାରେ, that is only at Bhubaneswar, not in other places, ଯାହା ଫଳରେ କି ଓଡ଼ିଶାର ଜାଗାରେ ଯେତେ ଲୋକ ଅଛନ୍ତି ଯାହାର ପଇସା ଏକ୍ସଚେଞ୍ଜ କରିପାରିନାହାନ୍ତି, so they are to come to Bhubaneswar to exchange the money.
ଆଜ୍ଞା ଆଜ୍ଞା, ହୁଁ ଆଚ୍ଛା
ତେଣୁକରି what is the mode? Mode ହଉଛି to engage some people those are free, ଯୋଉଟା କି ରାଜୀବ ବାବୁ କହିଲେ ଯେ there may be suspicion that there is.
ଆଚ୍ଛା, ହୁଁ ନାଇଁ, ୟାକୁ ଆଇନଗତ ଅପରାଧ ବୋଲି ଆମେ ଭାବିବା ନା ନାଇଁ ଏଥିରେ କି?
ନା, ମୁଁ ମୋ ମତରେ ଏଟା ଆଇନଗତ ଅପରାଧ ହବ ନାହିଁ। କିନ୍ତୁ ଯଦି ଯୋଉ ଲୋକ କହିଲେ ଯେ ଆମେ 300 ଟଙ୍କା ମଜୁରୀ ନେଇକି 20,000 ଟଙ୍କା ରିଟର୍ନ କରୁଛୁ, ତାଙ୍କ ବକ୍ତବ୍ୟଟାକୁ ଯଦି ପୋଲିସ ନିଏ ତାହେଲେ ଅପରାଧ ହେଇପାରେ।
ହୁଁ ଓକେ, ହଁ ଓକେ।
କାହିଁକି ନା ଆପଣ ବ୍ୟବସାୟିକ ଦୃଷ୍ଟିରୁ ଏଟାକୁ ଇଏ କରୁଛନ୍ତି।
ନା ଇଡି ହଉ ବା ଇଓଡବ୍ଲ୍ୟୁ ହଉ, ସେମାନଙ୍କର କିଛି ତଦନ୍ତ କରିବାର ସ୍କୋପ ଅଛି ନା ନାହିଁ ଏ ମାମଲାରେ?
ନା ଆଜ୍ଞା, ଇଓଡବ୍ଲ୍ୟୁ କରିପାରିବନି। କାହିଁକି ନା ଇଓଡବ୍ଲ୍ୟୁ ର କ୍ଷମତା ହଉଛି ଜଣେ କିନ୍ତୁ କୋଟିଏ ଟଙ୍କାରୁ ଅଧିକା ହେଇଥିବା ଦରକାର।
ନାହିଁ, ରାଇଟ୍, ଆଚ୍ଛା,
ଏଠି ଲୋକଟି 20,000 ଟଙ୍କା, କାରଣ 20,000 ଟଙ୍କା ହଉଛି ପ୍ରାଇମେରୀ ଲିମିଟ।
ରାଇଟ୍, ହୁଁ ହୁଁ
ଗୋଟେ ଲୋକ 20,000 ଅଧିକା ଟଙ୍କା ନେଇକି ଏକ୍ସଚେଞ୍ଜ କରିପାରିବନି।
ରାଇଟ୍,
ଅଧିକା ଟଙ୍କା ଡିପୋଜିଟ କରିପାରିବ, but that will go to the account.
ଆଚ୍ଛା,
ସେ ଆକାଉଣ୍ଟ ଆପଣ ଡିସକ୍ଲୋଜ କରିବାକୁ ପଡିବ, ସେ ଆକାଉଣ୍ଟରେ ଟଙ୍କାଟା ଯାଇପାରିବ।
ହୁଁ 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 ହୁଁ
ତେଣୁ ଆକାଉଣ୍ଟ ଥରେ ଗଲା ମାନେ you are liable to be proceeded for income tax, earning ଫାର୍ନିଂ ଯାହା କୋଉଠୁ ଆଣିଛନ୍ତି, ଇଡି ଫିଡି ସବୁ ଆସିପାରିବ।
ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଆମ ସହିତ। ଆଇନଗତ ଏହା ଏକ ଅପରାଧ ନୁହେଁ ବୋଲି ସେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ରାଜୀବ ସାହୁ, ମାନସ ମହାପାତ୍ରଙ୍କୁ ଆପଣ ବି ଶୁଣିପାରୁଥିବେ ବୋଧହୁଏ। ସେ କହିଲେ ଏହା ଆଇନଗତ ଅପରାଧ ନୁହେଁ, କିନ୍ତୁ ଅନ୍ୟକୁ ଟଙ୍କାର ପ୍ରଲୋଭନ ଦେଖାଇକିରି ଟଙ୍କା ବଦଳ କରିବା ଇଏ ଆଇନଗତ ଅପରାଧ କେମିତି ନୁହେଁ ବା ଇଏ ଅର୍ଥନୈତିକ ଅପରାଧ କେମିତି ନୁହେଁ, ତା ବି ବୁଝି ହେଉନି।
ଦେଖନ୍ତୁ ଭବାନୀ, ପ୍ରଥମେ ମୁଁ ପୁଣି ଥରେ ରିପିଟ କରୁଛି ଯେ ଯୋଉ ପରିସ୍ଥିତିରେ ଏଇ ପ୍ରକାର ଲୋକ ଯୋଉମାନେ ଡେଲି ମଜୁରିଆ, ସେମାନେ ଯେ ତାଙ୍କ ନିଜ ଟଙ୍କା ବା ଯୋଉମାନଙ୍କର ଲିମିଟ ଅଛି ଆଜିକା ଦିନରେ 20,000 ଟଙ୍କା, ଯେ ସେମାନେ ଭୁଲି ଯାଇଥିଲେ 20,000 ଟଙ୍କା, ଆଜି ଲାଷ୍ଟ ଡେଟରେ ଆସିକି ତାକୁ ଏକ୍ସଚେଞ୍ଜ କରିବାକୁ ଯାଉଛନ୍ତି, ସେଇଟା ଆମେ ଆକ୍ସେପ୍ଟ କରିପାରିବା ନାହିଁ।
ଆଜ୍ଞା ଆଜ୍ଞା
ଦ୍ୱିତୀୟ କଥା ହଉଛି ଯେ ସେମାନେ ଆଉ କାହାର ଟଙ୍କାକୁ ଆଣିକି ଏକ୍ସଚେଞ୍ଜ କରୁଛନ୍ତି। ମୋର ଏଥିରେ କ୍ଲିୟର ମାଇଣ୍ଡ ଆସୁଛି ଯେ ଏଇଟା କୌଣସି ଗୋଟେ ବୋନାଫାଇଡ ବିଜନେସମ୍ୟାନର ପଇସା ନୁହେଁ, କାରଣ ଯୋଉମାନେ ବୋନାଫାଇଡ ବିଜନେସମ୍ୟାନ ସେମାନେ ଅନେକ ଆଗରୁ ଯଦି ବି ତାଙ୍କ ପାଖରେ ଏକ୍ସେସ ଟଙ୍କା ଥିବ ସେମାନେ ଏକ୍ସଚେଞ୍ଜ କରିସାରିଥିବେ।
ଆଚ୍ଛା, ହୁଁ
ଏବଂ ତୃତୀୟ କଥା ହଉଛି ଯେ ଏମାନେ ଯୋଉ ନାଁ ଦଉଛନ୍ତି ସେ ନାଁଟା ଯେ ଠିକ ନାଁ ବୋଲି ଆମେ ଧରିନବା, ଏଇଟା ବି ଠିକ ହବ ନାହିଁ।
ହୁଁ
କାରଣ ସେ ଲୋକଟି ଆପଣ ଶୁଣୁଥିବେ ଯେ ସେ କହୁଛି ଗୋଟେ କପଡ଼ା ବାଲା ସାର୍ଟ ପ୍ୟାଣ୍ଟ ବିକୁଛି, ସିଏ ମତେ ଦେଇଛି। କୋଉ ଲୋକଟା ଯିଏ କଳା ମନ୍ଦିର ଯଦି ଦେଇଥିବ, ସିଏ କଣ କହିଥିବ ମୁଁ କଳା ମନ୍ଦିର ମୋର ଟଙ୍କା ଏକ୍ସଚେଞ୍ଜ କର ବୋଲି?
ସାର୍, ତାହେଲେ ଟଙ୍କା କାହାର ତାକୁ ଖୋଜିବ କିଏ? ଯେଉଁଠି ଟଙ୍କା ବଦଳା ଯାଉଛି ଆରବିଆଇ ସେ ତ ଖୋଜିବେନି, ଯିଏ ବଦଳ କରିବା ପାଇଁ ଯାଉଛି ସେ ତ ବି ଖୋଜିବନି ଏବଂ ସେ କହିବ ଯେ ମୁଁ ଜାଣିନି।
ଶୁଣ, ନିଶ୍ଚୟ, କାରଣ ଦେଖନ୍ତୁ, ଏଠି ସରକାରଙ୍କର ଯୋଉ ନୀତିଗତ ନିଷ୍ପତ୍ତି ଯେ 2000 ଟଙ୍କିଆ ନୋଟ ମାର୍କେଟରୁ ଚାଲିଯିବା ଦରକାର ଏବଂ ତାର କାରଣ ଆଗରୁ ମଧ୍ୟ ଆମେ ଚର୍ଚ୍ଚା କରିଛେ। ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଗରିବ ଲୋକଙ୍କୁ ମୋହରା ବନଉଛନ୍ତି ସେ ଲୋକଟି କିଏ, ଯୋଉମାନେ ତାଙ୍କ ପଇସା ବଦଳଉଛନ୍ତି? ଯଦି ଏ କଥା ଲୋକଲୋଚନକୁ ପ୍ରକୃତରେ ଆସିବ, କାରଣ ଆଗରୁ ମଧ୍ୟ ଏଇ ସିଷ୍ଟମ କାମ କରିଛି ଏବଂ ଏଇ ସିଷ୍ଟମ ଦ୍ୱାରା କଳାଧନକୁ ସେମାନେ ଠିକ ଭାବରେ ତାଙ୍କୁ କନଭର୍ଟ କରିଦେଇଛନ୍ତି। ଯଦିଓ ଏବେ ଟଙ୍କାର କ୍ୱାର୍ଟର ଏଇଟା ନୂଆ ନୁହେଁ।
ତାହେଲେ ଇଏ ଫଣ୍ଡା ନୂଆ ନୁହେଁ ସାର୍? ଆଚ୍ଛା,
ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଆଗରୁ ବ୍ୟାଙ୍କରେ ଲୋକମାନେ ଏଇ ଯୋଉ ତାଙ୍କର ନିଜର ଷ୍ଟାଫ, ନିଜର ଯୋଉ ସରାଉଣ୍ଡିଂ, ଏଇ ଦିନ ମଜୁରିଆ ତାଙ୍କୁ ୟୁଜ କରିଛନ୍ତି ଏବଂ ସେତେବେଳେ 22-23 ଲକ୍ଷ କୋଟିର ଟଙ୍କା ଏକ୍ସଚେଞ୍ଜ ଆସିଥିଲା।
ଆଜ୍ଞା ଆଜ୍ଞା। ସାର୍, ନିଜ ଏମ୍ପ୍ଲୟିଙ୍କୁ ସିନା ୟୁଜ୍ କରିଛନ୍ତି, କିନ୍ତୁ ବାହାର ଲୋକଙ୍କୁ ବସ୍ରେ ଆଣି ବା ବିଭିନ୍ନ ଗାଡ଼ିରେ ଆଣି ବ୍ୟବହାର କରିବା, ୟାକୁ ଆପଣ କେମିତି ଅପରାଧ ନୁହେଁ ବୋଲି ଭାବୁଛନ୍ତି?
ମୁଁ ନାଇଁ, ଶୁଣନ୍ତୁ, ଅପରାଧ ପାଇଁ ଆଇନ ଥିବା ଦରକାର ନା।
ଆଜ୍ଞା ଆଜ୍ଞା, ରାଇଟ୍ ରାଇଟ୍, ହଁ,
ଆପଣ ମୁଁ କହିଦେଲେ ତ ଗୋଟେ ଅପରାଧ ହେଇଯିବନି ନା।
ନା, ରାଇଟ୍, ଆଜ୍ଞା
ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇ ଜିନିଷଟା ସବୁଦିନ ଘଟୁନି, ଏଇ ଜିନିଷଟା ଗୋଟେ ସ୍ପେସିଫିକ ସର୍କମଷ୍ଟାନ୍ସେସରେ ଆସୁଛି ଏବଂ ସେଇ ସର୍କମଷ୍ଟାନ୍ସେସଟା ଆପଣଙ୍କ ନଜରକୁ ଆସିଲା ଏବଂ ବର୍ତ୍ତମାନ ଏଇଟା ଗୋଟେ ସସ୍ପିସିୟସ ଟ୍ରାଞ୍ଜାକ୍ସନ ହବ ବୋଲି ନିଶ୍ଚୟ ଆମକୁ ଧରିବାକୁ ପଡିବ ଏବଂ ଏହାର କଣ ରିପରକେସନ ସେଟାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡିବ।
ଆଜ୍ଞା, ରାଇଟ୍, ଓକେ, ରାଇଟ୍, ଆଜ୍ଞା,
ଏଥିରେ ହଉଛି ଯେ ହୁଏତ ଗୋଟେ କଳାଧନ କାହାର ସିଏ ନୋଟ ରଖିଛି, ଗୋଟେ ଭଲ ଆମାଉଣ୍ଟର ରଖିଛି, ସେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନ୍ୟାନ୍ୟ ଯୋଉ ଆରବିଆଇ ଶାଖା ଅଛି ସେଠି ୟୁଟିଲାଇଜ କରୁଛି।
ରାଇଟ୍ ରାଇଟ୍, ଆଚ୍ଛା,
କିନ୍ତୁ ଏଠି ଦେଖିବାର କଥା ହଉଛି ଯେ ଏଇ ଯୋଉ ଲୋକମାନଙ୍କୁ ଯୋଉ ଏଜେଣ୍ଟ ପ୍ରଲୋଭନ ଦେଖେଇକି ୟୁଜ କରୁଛି, ବୋଧହୁଏ ପୋଲିସ ସେଠି ନିଶ୍ଚୟ ଇଣ୍ଟରଭେନ୍ କରିବା ଦରକାର ଯଦି ପୁରା ସ୍ଥିତି।
ରାଇଟ୍। ତ ପୁଲିସର ହସ୍ତକ୍ଷେପ ଜରୁରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ ବିସ୍ତୃତ ଭାବରେ ଯେ ଏଇ ଯେଉଁ ନୂଆ ଫଣ୍ଡା ନୁହେଁ, ୟା ପୂର୍ବରୁ ମଧ୍ୟ ଏମିତି ଫଣ୍ଡାକୁ ଆପଣା ଯାଇଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।